ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପୋଡ଼ପଦର ଗାଁର ଲରେନ୍ସ ପଟ୍ଟନାୟକ, ବୟସ 38 ବର୍ଷ। ପରିବାର କହିଲେ ମା, ବାପା, ସ୍ତ୍ରୀ ଆଉ ଏକମାତ୍ର ପୁଅ ଆଲୋକ। ପୁଅ ଆଲୋକ ଗାଁ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ଲରେନ୍ସ ବାବୁଙ୍କ ପୁରା ପରିବାର ଦେବାଧିଦେବ ପ୍ରଭୁ ମହାଦେବଙ୍କର ଭକ୍ତ। ପ୍ରଭୁ ମହାଦେବଙ୍କ ଉପରେ ଅଗାଢ଼ ବିଶ୍ୱାସ ତାଙ୍କ ସମସ୍ତଙ୍କର। ଆଉ ପ୍ରଭୁ ସବୁବେଳେ ତାଙ୍କୁ ସବୁ ବିପଦରୁ ଉଦ୍ଧାର ମଧ୍ୟ କରନ୍ତି। ଆଉ ଏମିତି ଏକ ଘଟଣା ଘଟିଯାଇଛି ତାଙ୍କ ଜୀବନରେ। ତେଣୁ ପ୍ରଭୁଙ୍କ କୃପାର ଜ୍ୱଳନ୍ତ ଉଦାହରଣ ପାଇଛନ୍ତି ତାଙ୍କ ପରିବାର। 2018 ମସିହା ସେପ୍ଟେମ୍ବର 16 ତାରିଖ, ସେଦିନ ଥାଏ ରବିବାର, ପ୍ରଭୁ ଗଣେଶଙ୍କର ଭସାଣି। ଲରେନ୍ସ ବାବୁଙ୍କ ଗାଁରେ ଗଣେଶ ପୂଜା ଭାରି ଧୁମଧାମରେ ଆୟୋଜନ ହୁଏ। ଆଉ ଭୋଜିଭାତ କରି ଗାଁରେ ସମସ୍ତେ ମିଶି ବହୁତ ଖୁସି ଉଲ୍ଲାସର ସହ ପ୍ରଭୁ ଗଣେଶଙ୍କର ପୂଜା ପାଳନ କରନ୍ତି। ପ୍ରଭୁଙ୍କ ଭସାଣି ମଧ୍ୟ ଧୁମଧାମରେ ହୁଏ। ଆଉ ବାହାରୁ ମେଲୋଡ଼ି ଆଉ ଚଳଚ୍ଚିତ୍ର ଜଗତର କଳାକାରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଏ। ଲରେନ୍ସ ବାବୁଙ୍କ ପୁଅ ଆଲୋକ ଜିଦ୍ କଲା ସେଦିନ ଭସାଣି ଦେଖିବା ପାଇଁ। ତେଣୁ ପୁଅକୁ ନେଇ ଲରେନ୍ସ ବାବୁ ଆଉ ତାଙ୍କ ସ୍ତ୍ରୀ ବାହାରିଲେ ଭସାଣି ଦେଖିବାକୁ। କିନ୍ତୁ ସେଦିନ ତାଙ୍କ ସହ ଏମିତି କିଛି ଘଟଣା ଘଟିଯିବ ବୋଲି ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ବାପା, ମା ଆଉ ପୁଅ ତିନି ଜଣ ଯାକ ବହୁତ ଆନନ୍ଦରେ ପ୍ରଭୁ ଗଣେଶଙ୍କର ଭସାଣି ଉତ୍ସବକୁ ଉପଭୋଗ କରୁଥିଲେ। ଭଳି ଭଳିକି ବାଜା, ଘୋଡ଼ା ନାଚ, ବାଘ ନାଚରେ ଗାଁ ଦାଣ୍ଡ କମ୍ପି ଉଠୁଥାଏ। ପୁଅ ଆଲୋକ ଏସବୁ ଦୃଶ୍ୟ ଦେଖି ବହୁତ ଖୁସି ହେଉଥାଏ। ଆଉ ଯେତେବେଳେ ସବୁ ପ୍ରୋଗ୍ରାମ ଦେଖିସାରି ଘରକୁ ଆସିବେ ବୋଲି ବାହାରିଲେ ସେମାନେ, ଦେଖିଲେ ପୁଅ ଆଲୋକ ଆଉ ତାଙ୍କ ପାଖରେ ନାହିଁ। କୁଆଡ଼େ ଚାଲିଗଲା ବୋଲି ବହୁତ ଖୋଜାଖୋଜି କଲେ, କିନ୍ତୁ କୋଉଠି ହେଲେ ପାଇଲେ ନାହିଁ। ଗଣେଶ ପୂଜା ଭସାଣିରେ ବହୁତ ଗହଳି ଥାଏ। ଚାରିଆଡ଼େ ଖୋଜିଲେ ଲରେନ୍ସ ବାବୁ ଆଉ ତାଙ୍କ ସ୍ତ୍ରୀ, କିନ୍ତୁ ସେମାନେ ପୁଅ ଆଲୋକକୁ କୋଉଠି ଦେଖିବାକୁ ପାଇଲେନି। ଏତିକି ବେଳେ ତାଙ୍କ ଗାଁର ଜଣେ ଲୋକ ତାଙ୍କୁ କହିଲେ କି ତୁମ ପୁଅ ଆଲୋକ ଭସାଣି ଦେଖିବାକୁ ଠାକୁରଙ୍କ ଗାଡ଼ି ପଛେ ପଛେ ଯିବାର ମୁଁ ଦେଖିଛି। ସେ ଲୋକଙ୍କଠାରୁ ଏକଥା ଶୁଣି ଆଉ ଡେରି ନକରି ଭସାଣି ହେଉଥିବା ନଦୀ ପାଖକୁ ଦୌଡ଼ିଗଲେ ଲରେନ୍ସ ବାବୁ ଆଉ ତାଙ୍କ ସ୍ତ୍ରୀ। ଯେତେବେଳେ ସେମାନେ ସେଠି ଯାଇ ପହଞ୍ଚିଲେ, ଦେଖିଲେ ସେଠି ଲୋକମାନଙ୍କର ବହୁତ ଗହଳି, ଆଉ କେହି ଜଣେ ପାଣିରେ ବୁଡ଼ି ଯାଇଛି ବୋଲି ମଧ୍ୟ ସେମାନେ ଜାଣିବାକୁ ପାଇଲେ। ଏମିତି ଶୁଣି ଆହୁରି ଅଧିକ ବ୍ୟସ୍ତ ହୋଇପଡ଼ିଲେ ସେମାନେ। ଆଉ ଦୌଡ଼ି ଯାଇ ଦେଖନ୍ତି ତ ବୁଡ଼ି ଯାଇଥିବା ପିଲାଟି ଆଉ କେହି ନୁହେଁ, ତାଙ୍କ ପୁଅ ଆଲୋକ। ପୁଅ ବୁଡ଼ି ଯାଇଛି ପାଣିରେ, ତାକୁ ପହଁରା ଜଣା ନାହିଁ। ସେ କୁଆଡ଼େ ଗଲା କେହି ଦେଖିପାରୁନାହାନ୍ତି। ଗାଁର ସମସ୍ତେ ପାଣିରେ ଖୋଜାଖୋଜି କରୁଥାନ୍ତି, କିନ୍ତୁ ଆଲୋକକୁ କେହି ପାଉନାହାନ୍ତି। ପୁଅକୁ କୋଉଠି ନ ଦେଖି ସେଠି ସାଙ୍ଗେ ସାଙ୍ଗେ ଚେତାଶୂନ୍ୟ ହୋଇଗଲେ ଲରେନ୍ସ ବାବୁଙ୍କ ସ୍ତ୍ରୀ। କ'ଣ କରିବେ ବୋଲି କିଛି ଉପାୟ ପାଇଲେନି ଲରେନ୍ସ ବାବୁ। ପ୍ରଭୁ ଗଣେଶଙ୍କ ଭସାଣିରେ ଏତେ ବଡ଼ ବିପଦ ଆସିବ ବୋଲି ଲରେନ୍ସ ବାବୁ କେବେ ବି ଭାବିନଥିଲେ। ସେପଟେ ପୁଅ କୋଉଠି ମିଳୁନି, ଏପଟେ ସ୍ତ୍ରୀର ଏମିତି ଅବସ୍ଥା। ମୁହଁରେ ପାଣି ମାରି ସ୍ତ୍ରୀଙ୍କର ଚେତା ଫେରାଇ ଆଣିଲେ ଲରେନ୍ସ ବାବୁ, କିନ୍ତୁ ତାଙ୍କ ଅବସ୍ଥା ବହୁତ ଖରାପ ହେଇସାରିଥିଲା। କାନ୍ଦି କାନ୍ଦି ତାଙ୍କ ସ୍ତ୍ରୀ କହୁଥାନ୍ତି, ମୋ ପୁଅକୁ ଆଣିଦିଅ, ଯେମିତି ହେଲେ ମୋ ପୁଅକୁ ଆଣିଦିଅ, ନହେଲେ ଏଠି ମୁଁ ଜୀବନ ହାରିବି। ଏସବୁ ଦେଖି ଲରେନ୍ସ ବାବୁଙ୍କୁ କିଛି ବୁଦ୍ଧି ଦେଖାଯାଉନଥାଏ। କ'ଣ ବା କରିବେ ଲରେନ୍ସ ବାବୁ? ଶେଷରେ ଆଉ କିଛି ଉପାୟ ନ ପାଇ ବାଧ୍ୟ ହେଇ ନିଜେ ଡେଇଁ ପଡ଼ିଲେ ପାଣି ଭିତରକୁ। ହାତ ଟେକିଦେଲେ ମହାଦେବଙ୍କୁ, ହେ ଦେବାଧିଦେବ ମହାଦେବ, ହେ ପ୍ରଭୁ ଗଣେଶ, ମୋ ପୁଅ ତ ତୁମ ଭସାଣି ଉତ୍ସବ ଦେଖିବାକୁ ଆସିଥିଲା। ଛୋଟ ପିଲା ସିଏ, ଦୁନିଆ କ'ଣ ଜାଣିନି, ଦୁନିଆକୁ ଭଲରେ ଦେଖିନି ସେ। ଆଜି କେତେ ଖୁସିରେ ତୁମ ଭସାଣି ଉତ୍ସବ ଦେଖିବାକୁ ଆସିଥିଲା, କିନ୍ତୁ ସେ କୁଆଡ଼େ ଚାଲିଗଲା ପ୍ରଭୁ? ଆମର ଏକମାତ୍ର ସାହା ଭରସା ସେ, ତୁମେ ତାକୁ ଫେରେଇ ଦିଅ ପ୍ରଭୁ। ଯଦି ମୋ ପୁଅକୁ ଆଜି ନ ପାଇବି, ମୁଁ ବି ଏଇ ନଦୀ ଭିତରେ ଆଜି ଜୀବନ ହାରିବି। କାନ୍ଦି କାନ୍ଦି ଠାକୁରଙ୍କୁ ଏମିତି ଡାକି ନଦୀ ଭିତରକୁ ଗଲେ ଲରେନ୍ସ ବାବୁ। ଆଉ କିଛି ସମୟ ପରେ ତାଙ୍କ ପୁଅର ଦେହ ବାଜିଲା ତାଙ୍କ ହାତରେ। ସାଙ୍ଗେ ସାଙ୍ଗେ ପୁଅକୁ ଧରି ଉଠେଇ ଆଣିଲେ ଉପରକୁ। ଏସବୁ ଦୃଶ୍ୟ ଦେଖି ସେଠି ଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତଙ୍କ ଆଖିରେ ଲୁହ, ପ୍ରାୟ ସମସ୍ତେ ଭୋ ଭୋ ହେଇ କାନ୍ଦୁଥାନ୍ତି। କୁନି ପୁଅର ଏମିତି ଅବସ୍ଥା ଦେଖି କାହା ଆଖିରେ ବା ଲୁହ ରହିବ? ଆଲୋକର ଚେତା ନଥାଏ, ପେଟେ ପାଣି ପିଇ ଦେଇଥାଏ ସେ। ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ତାକୁ ନେଇଗଲେ ମେଡ଼ିକାଲକୁ। ସେଠି ଡକ୍ଟରଙ୍କ ଚେଷ୍ଟା ଆଉ ଈଶ୍ୱରଙ୍କ କୃପାରୁ ଭଲ ହେଇ ଘରକୁ ଫେରିଲା ଆଲୋକ। ସେହି ପ୍ରଭୁଙ୍କ କୃପାରୁ ପୁଅକୁ ଫେରି ପାଇଲେ ଲରେନ୍ସ ବାବୁ ଆଉ ତାଙ୍କ ପରିବାର। ଆଉ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଲରେନ୍ସ ବାବୁ ସିନା ତାଙ୍କ ପୁଅକୁ ଫେରି ପାଇଲେ, କିନ୍ତୁ ଅନେକ ଜାଗାରେ ଏମିତି ଭସାଣି ଉତ୍ସବରେ ଅନେକ ଦୁର୍ଘଟଣା ଘଟିଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଠାକୁରଙ୍କ ଭସାଣି ଉତ୍ସବରେ ଯୋଗ ଦିଅନ୍ତୁ, କିନ୍ତୁ ସମସ୍ତେ ସାବଧାନ ଆଉ ସତର୍କ ରୁହନ୍ତୁ। ଛୋଟ ପିଲା ଆଉ ଯେଉଁମାନଙ୍କୁ ପହଁରା ଜଣା ନାହିଁ, ସେମାନେ ନଦୀ ଭିତରକୁ ଯାଆନ୍ତୁ ନାହିଁ। ଆଉ ଏଥିପ୍ରତି ତାଙ୍କ ଗୁରୁଜନମାନେ ମଧ୍ୟ ଧ୍ୟାନ ରଖିବା ଉଚିତ। ପ୍ରଭୁ ଗଣେଶଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ପ୍ରଭୁ ଗଣେଶ।